ଆଇପିଏଲ୍‌ରେ ଏହି ଦଳର ବ୍ରାଣ୍ଡ ଭାଲ୍ୟୁ ସବୁଠୁ ଅଧିକ। ଡିସେମ୍ବର 19ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍‌ର ଆଗାମୀ ସିଜନ ପାଇଁ ଖେଳାଳିଙ୍କ ନିଲାମ ଅନୁଷ୍ଠିତ ହେବ। ସମସ୍ତ 10ଟି ଫ୍ରାଞ୍ଚାଇଜ୍ ସେମାନଙ୍କର ପ୍ରସ୍ତୁତି ଶେଷ କରିବାରେ ବ୍ୟସ୍ତ। ବୁଧବାର ମୁମ୍ବାଇ ଇଣ୍ଡିଆନ୍ସ ଇନଷ୍ଟାଗ୍ରାମରେ ବଡ଼ ସୂଚନା ସେୟାର କରିଛି। ମୁମ୍ବାଇ ପକ୍ଷରୁ 10 ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁର ସୂଚନା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ରାଣ୍ଡ ମୂଲ୍ୟ ସର୍ବାଧିକ 725 କୋଟି ରହିଛି। ଆଇପିଏଲ୍ ଦଳ ବ୍ରାଣ୍ଡ ମୂଲ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପ୍ରଥମ ସ୍ଥାନରେ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଦ୍ୱିତୀୟ ସ୍ଥାନରେ ଅଛି। ଚେନ୍ନାଇର ବ୍ରାଣ୍ଡ ମୂଲ୍ୟ ପ୍ରାୟ 672 କୋଟି। ଦୁଇଥର ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଦଳର ବ୍ରାଣ୍ଡ ମୂଲ୍ୟ ପ୍ରାୟ 655 କୋଟି ଟଙ୍କା। 2012 ଏବଂ 2014ରେ କୋଲକାତା ଏହି ଟାଇଟଲ ହାସଲ କରିଥିଲା। ବ୍ରାଣ୍ଡ ମୂଲ୍ୟ ଦୃଷ୍ଟିରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚତୁର୍ଥ ସ୍ଥାନରେ ରହିଛି। ଆରସିବିର ବ୍ରାଣ୍ଡ ମୂଲ୍ୟ ପ୍ରାୟ 582 କୋଟି। ଗୁଜରାଟ ଟାଇଟାନ୍ସ ଦଳ ପଞ୍ଚମ ସ୍ଥାନରେ ରହିଛି। ଏହାର ବ୍ରାଣ୍ଡ ମୂଲ୍ୟ ପ୍ରାୟ 545 କୋଟି ଟଙ୍କା। ଦିଲ୍ଲୀ କ୍ୟାପିଟାଲ୍ସ ଷଷ୍ଠ ସ୍ଥାନରେ, ରାଜସ୍ଥାନ ରୟାଲ୍ସ ସପ୍ତମ ସ୍ଥାନରେ, ସନରାଇଜର୍ସ ହାଇଦ୍ରାବାଦ ଅଷ୍ଟମ ସ୍ଥାନରେ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ନବମ ସ୍ଥାନରେ ଏବଂ ପଞ୍ଜାବ କିଙ୍ଗସ୍ ଦଶମ ସ୍ଥାନରେ ଅଛନ୍ତି।